ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ଗଲୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଗଲୁଆ ଟିଭିକୁ। ଆସନ୍ତୁ, ଏବେ ନଗଦ ଉପରେ ଯେଉଁ ଖବରଟା ହଇଚଇ ସୃଷ୍ଟି କରୁଛି, ବାତ୍ୟା ଦାନା, ସେ ବିଷୟରେ କିଛି ଆମେ ଆଲୋଚନା କରିବା। ବାତ୍ୟା ଦାନା ଏକ ଭୀଷଣ ରୂପ ନେଇ ଗତି କରୁଛି ଆମ ଓଡ଼ିଶା ଉପରକୁ। ଏତେ ଜୋରରେ ସେ ଗତି କରୁଛି, ମହାବାତ୍ୟା ଠାରୁ ଜୋର ହେବ ବୋଲି କହୁଛନ୍ତି ସମସ୍ତେ, କିନ୍ତୁ ମୁଁ ଜାଣିନି କେମିତି କ'ଣ ହେବ, ସେ କଥା ମୁଁ ଜାଣିନି। ମହାବାତ୍ୟା ବେଳେ ଅବଶ୍ୟ ମୁଁ ଦେଖିଥିଲି, କିନ୍ତୁ ଟିଭିରେ ଦେଖିଥିଲି। ହେଲେ ମୁଁ ଆପଣମାନଙ୍କ ଟିଭିରେ କହୁଛି, ଆପଣମାନେ ସତର୍କ ରହିଯାଆନ୍ତୁ। ନିଜ ମୋବାଇଲ ପୁରା 100% ଚାର୍ଜ ରଖନ୍ତୁ। ପାୱାର ବ୍ୟାଙ୍କ ଦୁଇ ତିନିଟା ଖଣ୍ଡେ ଅର୍ଡ଼ର କରିଦିଅନ୍ତୁ ଫ୍ଲିପକାର୍ଟରେ। ନା, ଫ୍ଲିପକାର୍ଟରେ ଅର୍ଡ଼ର କଲେ ସେ ଆସିବନି। ଆପଣ ଗୋଟେ କାମ କରନ୍ତୁ, ଦୋକାନରୁ ଯାଇ ପାୱାର ବ୍ୟାଙ୍କ କିଣିଦିଅନ୍ତୁ। ପାୱାର ବ୍ୟାଙ୍କ କିଣିଦିଅନ୍ତୁ, ଚାର୍ଜ କରିଦିଅନ୍ତୁ। ଏକାଥରେ ଚାର୍ଜ ଆପଣଙ୍କର 15 ଦିନ ଖଣ୍ଡେ ଯିବ। ଏଇ ଲାଇନ୍ ଫାଇନ୍ କୁଆଡ଼େ କ'ଣ କାଟି କୁଟି ପକେଇବ, ଲାଇନ୍ ଫାଇନ୍ ଆସିବ କି ନ ଆସିବ, ସବୁ କିଣିକି ଆଣି ରଖ। ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା, ଧ୍ୟାନ ଦିଅନ୍ତୁ ସମସ୍ତେ। ଯେତେ ରହିଲେ ଆମର ବୁଢ଼ା ବୁଢ଼ା ମଉସାମାନେ, ଆପଣ ଲୁଙ୍ଗିକି ସମ୍ଭାଳନ୍ତୁ, କାହିଁକିନା ପବନ ପାଖାପାଖି 100 ଏବଭ ପବନ ଆସିବ, 100ରୁ 150 ଭଳିଆ ପବନ ଆସିବ। ଏତେ ଜୋର ପବନ ଆସିବ କି ଆପଣ ଲୁଙ୍ଗି ଉଡ଼ିଯିବାର ସମ୍ଭାବନା ବହୁତ ଅଧିକା ଅଛି। ତେଣୁକରି ମୁଁ ଆପଣମାନଙ୍କୁ କହୁଛି, ଆପଣ ଆପଣଙ୍କ ଲୁଙ୍ଗିଟା ବାନ୍ଧିକିରି ଭଲକି ରଖନ୍ତୁ। ଆଉ ଏ ବାତ୍ୟା ବିଷୟରେ କିଛି ଆମକୁ ସୂଚନା ଦେବାକୁ ଆମେ ଡକେଇଛୁ ମୁଖ୍ୟ ଅତିଥି ଆମର, ଯିଏକି ବୈଜ୍ଞାନିକ, ପ୍ରାଣୀ ଚିକିତ୍ସକ, ମଣିଷ ଚିକିତ୍ସକ, ଏମିତି ବହୁତ ପ୍ରକାର ଟ୍ୟାଲେଣ୍ଟ ତାଙ୍କ କତିରେ ଅଛି। ଆମେ ତାଙ୍କୁ ସ୍ୱାଗତ କରିବା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଗଲୁଆ ଟିଭିକୁ। ଦୟାକରି ଆପଣ ଆସିକି ବାତ୍ୟା ବିଷୟରେ କିଛି ଲୋକମାନଙ୍କୁ ସତର୍କ କରାନ୍ତୁ।